ଭୁବନେଶ୍ୱର ମହାନଗର ନିଗମର କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଜୟଦେବ ବିହାରରେ ଗେଷ୍ଟ ହାଉସ୍ ସିଲ୍ କଲା ବିଏମ୍ସି। କରୋନା ଗାଇଡଲାଇନ୍ ଉଲ୍ଲଂଘନ କରିଥିବାରୁ ଏସ୍ଆର୍ଏସ୍ ଗେଷ୍ଟ ହାଉସ୍କୁ ସିଲ୍ କରିଛି ବିଏମ୍ସି। ଗେଷ୍ଟ ହାଉସ୍ରେ ଦିଲ୍ଲୀର ପର୍ଯ୍ୟଟକ ରହିଥିଲେ ମଧ୍ୟ ବିଏମ୍ସିକୁ ସୂଚନା ଦିଆଯାଇ ନଥିଲା। ତ ଗେଷ୍ଟ ହାଉସ୍ରେ ଦିଲ୍ଲୀର ପର୍ଯ୍ୟଟକ ରହିଥିଲେ, କିନ୍ତୁ ସୂଚନା ଦେଇନଥିଲେ, ସେଥିପାଇଁ ଗେଷ୍ଟ ହାଉସ୍କୁ ସିଲ୍ କରିଛି ବିଏମ୍ସି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭୁବନେଶ୍ୱର ଜୟଦେବ ବିହାରର ଏସ୍ଆର୍ଏସ୍ ଗେଷ୍ଟ ହାଉସ୍ ଯାହାକୁ ସିଲ୍ କରିଦିଆଯାଇଛି, ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରୋନା ଗାଇଡଲାଇନ୍ର ଉଲ୍ଲଂଘନ କରୁଥିଲା। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଉଁଭଳି ଭାବରେ କୁହାଯାଉଛି ଯେ ଦିଲ୍ଲୀ ପର୍ଯ୍ୟଟକ ଥିଲେ କିନ୍ତୁ ସୂଚନା ଦିଆଯାଇନଥିଲା, କେତେ ଜଣ ଦିଲ୍ଲୀର ପର୍ଯ୍ୟଟକ ଥିଲେ ଏବଂ କେବେଠାରୁ ରହୁଥିଲେ ଏବଂ କାହିଁକି ସୂଚନା ଦେଇନଥିଲେ ଗେଷ୍ଟ ହାଉସ୍ କର୍ତ୍ତୃପକ୍ଷ?
ଦେଖନ୍ତୁ ସାହେବ, ସରକାରଙ୍କର ବାରମ୍ବାର ନିର୍ଦ୍ଦେଶ ପରେ ମଧ୍ୟ କିଛି ହୋଟେଲ ଏବଂ ଗେଷ୍ଟ ହାଉସ ସରକାରଙ୍କ ନିଷ୍ପତ୍ତିକୁ, ନିର୍ଦ୍ଦେଶକୁ ମାନୁନାହାନ୍ତି, ବେଖାତିର କରୁଛନ୍ତି। ଆଉ ଯୋଉଥିପାଇଁ ଆଜି ଜୟଦେବ ବିହାର ଛକରେ ଥିବା ଏସ୍ଏସ୍ ଗେଷ୍ଟ ହାଉସକୁ ସମ୍ପୂର୍ଣ୍ଣ ଭାବେ ଯୋଉ ମୁଦ୍ଦ ଦେଇକି ତାକୁ ସିଲ୍ କରିଛି ବିଏମସି ଏବଂ ପୋଲିସର ପ୍ରେଜେନ୍ସରେ ବର୍ତ୍ତମାନ ଗେଷ୍ଟ ହାଉସକୁ ସିଲ୍ କରିଦିଆଯାଇଛି। ଆଉ ବଡ କଥା ହେଲା, ଗେଷ୍ଟ ହାଉସରେ 4 ଦିନ କାଳ 4 ଜଣ ଗେଷ୍ଟ ଯୋଉମାନେ ଦିଲ୍ଲୀରୁ ଆସିଥିଲେ, ସେମାନେ ଗେଷ୍ଟ ହାଉସ ଭିତରେ ଥିଲେ ଆଉ ସେମାନେ ମଧ୍ୟ ମାସ୍କ ୟୁଜ କରୁଥିଲେ। କିନ୍ତୁ ଗେଷ୍ଟ ହାଉସର କର୍ମକର୍ତ୍ତା କିମ୍ବା ଯୋଉ କର୍ମଚାରୀ ଥିଲେ, ସେମାନେ ମଧ୍ୟ ସନ୍ଦେହ କରୁଥିଲେ, କିନ୍ତୁ ବିଏମସି କିମ୍ବା ପୋଲିସକୁ ସେମାନେ ଜଣାଇ ନଥିଲେ। ଆମେ ବାରମ୍ବାର ପଚାରୁଥିଲୁ, ପ୍ରକୃତରେ ସେମାନେ କାହିଁକି ସବୁ ସନ୍ଦେହ ସୃଷ୍ଟି ନଥିଲା। ସେମାନେ କହିଲେ କି ଆଜ୍ଞା, ଗେଷ୍ଟ ହାଉସ ସେମାନେ ଆସିବା ଦିନଠାରୁ ସେମାନେ ମାସ୍କ ୟୁଜ କରୁଥିଲେ, ଆମେ ସନ୍ଦେହ କରୁଥିଲୁ, କିନ୍ତୁ ଆମେ ଜଣେଇବାକୁ ଆଉ ଜଣେଇ ନଥିଲୁ, ଯୋଉଥିପାଇଁ ଆଜି ତାକୁ ସିଲ୍ କରାଯାଇଛି। ଏବଂ ଆଉ ସୂଚନା ଦିଆଯାଇଛି କି ଏଭଳି ନିର୍ଦ୍ଦେଶକୁ ଯୋଉମାନେ ବେଖାତିର କରିବେ, ଆଜି ଜାଣିଛନ୍ତି ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଉମାନେ ବିଦେଶରୁ ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ ତାଙ୍କୁ ମଧ୍ୟ ଜଣାଇବା ପାଇଁ, ସରକାରଙ୍କୁ ଜଣାଇବା ପାଇଁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରିଛନ୍ତି। ତ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଏମସି, ପୋଲିସର ବାରମ୍ବାର ସେମାନେ କହୁଛନ୍ତି କି ସେମାନେ ରାଜ୍ୟ ବାହାରୁ ଆସୁଛନ୍ତି କିମ୍ବା ବିଦେଶରୁ ଆସୁଛନ୍ତି, ସେମାନେ ତାଙ୍କ ସମ୍ପର୍କରେ ଡିଟେଲ ସରକାରଙ୍କୁ ଦିଅନ୍ତୁ ଆଉ ସେମାନେ କରୋନା ଭାଇରସ ଉପରେ ସେମାନେ ସତର୍କତା ତାଙ୍କୁ ଅବଲମ୍ବନ କରନ୍ତୁ। କିନ୍ତୁ ଏଭଳି ଗେଷ୍ଟ ହାଉସ ଯୋଉମାନେ କି ସରକାରଙ୍କ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବେ ବେଖାତିର କରୁଛନ୍ତି, ଆଉ ଯୋଉଥିପାଇଁ ଆଜି ଜୟଦେବ ବିହାରରେ ଥିବା ଏସ୍ଆର୍ଏସ୍ ଗେଷ୍ଟ ହାଉସକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି ଏବଂ ତାକୁ ବର୍ତ୍ତମାନ ଯେପର୍ଯ୍ୟନ୍ତ କରୋନା ଭାଇରସ ସଂକ୍ରମିତ ବନ୍ଦ ନ ହେଇଛି ଏବଂ ଯେବେ ବିଏମସି ଚାହିଁବ ତାପରେ ଗେଷ୍ଟ ହାଉସ ଖୋଲିବ ଏବଂ ଆବଶ୍ୟକ ପଡିଲେ ଗେଷ୍ଟ ହାଉସର ମାଲିକ ଯିଏ ଅଛନ୍ତି ରମାକାନ୍ତ ଶତପଥୀ, ତାଙ୍କ ବିରୋଧରେ ମଧ୍ୟ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ ଯାହା ରହିଛି ତାହା ମଧ୍ୟ ନିଆଯିବ। କିନ୍ତୁ ଗୋଟେ ମେସେଜ ଯାଇଛି ଏଇ ଯୋଉ ଗେଷ୍ଟ ହାଉସ ସିଲ୍ କରିବା
ତେବେ ପ୍ରବୀର, ଗେଷ୍ଟ ହାଉସରେ ଯୋଉ ବାହାରର ପର୍ଯ୍ୟଟକ ମାନେ ଥିଲେ ବା ଦିଲ୍ଲୀର ଯୋଉ ପର୍ଯ୍ୟଟକ ଥିଲେ ବୋଲି କୁହାଯାଉଛି, ତ ସେମାନଙ୍କୁ ଆଇଡେଣ୍ଟିଫାଏ କରାଗଲାନି କି ସେମାନଙ୍କୁ ବର୍ତ୍ତମାନ କୋଉଠି ରଖାଯାଇଛି?
ଦେଖନ୍ତୁ, ଯୋଉମାନେ ଗେଷ୍ଟ ହାଉସ ରହିଥିଲେ, ଦିଲ୍ଲୀର ଯୋଉମାନେ ଗେଷ୍ଟ ଆସିଥିଲେ, ସେମାନେ ଆସିକି ପଳେଇଲେଣି। ଏଠି ସେମାନେ ଆଉ ନାହାନ୍ତି ଭୁବନେଶ୍ୱର କିମ୍ବା ଓଡିଶା ଭିତରେ। ସେମାନେ 4 ଦିନ ପାଇଁ ଆସିଥିଲେ, 4 ଦିନ ରହିଲା ପରେ ସେମାନେ ପଳେଇଲେ କି ଲେଟରେ ଖବର ପହଞ୍ଚିଛି ବିଏମସି ପାଖରେ, ଇନପୁଟ ଲେଟରେ ପହଞ୍ଚିଛି। କିନ୍ତୁ ଯେହେତୁ ସେମାନେ ବିଏମସି ର ଗାଇଡଲାଇନକୁ ସେମାନେ ଭାୟୋଲେଟ କରିଥିଲେ, ସରକାରଙ୍କ ନିର୍ଦ୍ଦେଶକୁ ସେମାନେ ବେଖାତିର କରିଥିଲେ, ସେଥିପାଇଁ ଗେଷ୍ଟ ହାଉସ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ଯୋଉମାନେ କର୍ମଚାରୀ ଥିଲେ ତାଙ୍କୁ ଗେଷ୍ଟ ହାଉସ ବାହାର କରିଦିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଭାୟୋଲେସନ କରିଥିଲେ କରୋନା ଗାଇଡଲାଇନ ଏବଂ ସେଥିପାଇଁ ଜୟଦେବ ବିହାର ଛକରେ ଥିବା ଗେଷ୍ଟ ହାଉସକୁ ସିଲ୍ କରିଦିଆଯାଇଛି। ସେଠି ଦିଲ୍ଲୀର ପର୍ଯ୍ୟଟକ ଆସି ରହୁଥିଲେ, କିନ୍ତୁ ବିଏମ୍ସିକୁ ସୂଚନା ଦିଆଯାଇନଥିଲା, ଯେଉଁଥିପାଇଁ କି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।